ଆଜି ଏଇଠି ଆଦର୍ଶ ବିଦ୍ୟାଳୟ ହଂସପଡ଼ାରେ ଆମେ 120ଟା ଗଛ ଲଗେଇଲୁ, ଯେଉଁ ଗଛ ପ୍ରଭୁ ଜଗନ୍ନାଥଙ୍କ ରଥରେ ତିଆରି ହେଲା ବେଳେ କାମରେ ଆସିବ। ଏବଂ ଏଇଭଳି ରଥ ବାଟିକା ପ୍ରତି ପଞ୍ଚାୟତ, ପୁରୀ ଜିଲ୍ଲାର ପ୍ରତି ପଞ୍ଚାୟତରେ ହେବ। ତାକୁ DFO ଦାୟିତ୍ୱ ନେବେ, ଗଛ ଯୋଗାଇ ଦେବେ, ସରକାରୀ ଜମିରେ ହେବ, ଯେମିତି ଆଗକୁ ରଥ କାଠ କମି ନ ପଡ଼େ। ପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ କେବଳ ପୁରୀ ଜିଲ୍ଲା ହିଁ ଯୋଗାଇ ଦେଇପାରିବ, ଏଭଳି ବ୍ୟବସ୍ଥା ବନଖଣ୍ଡ ଅଧିକାରୀମାନେ କରିବେ। ଆମ ପାଖେ ଯେଉଁ ସମୁଦ୍ର ତଟ ଅଛି, ସେଥିରେ ମ୍ୟାନଗ୍ରୋଭ, ଆଉ ଯେଉଁଟା ଆମ ଗହୀର ଅଛି, ବଡ଼ ବଡ଼ ଗହୀର ଅଛି, ସେଥିରେ ତାଳ ଗଛ ଲଗାଇବା ପାଇଁ ମୁଁ ଆହ୍ୱାନ ଦେଇଛି। ଏବଂ ଗାଁ ମୁଣ୍ଡରେ ଖାଲି ଜାଗାରେ ଗୋଟେ ବରଗଛ ଲଗାଇବା ପାଇଁ ବି ଲୋକମାନଙ୍କ ପାଖରେ ମୁଁ ଆହ୍ୱାନ ରଖିଛି। ମୁଁ ଆଶା କରୁଛି ଆମ ଅଞ୍ଚଳରେ ଜଳବାୟୁ ପ୍ରଦୂଷିତ ନ ହେଉ, ତା ପାଇଁ ଏବେଠୁ ଆମେ ସଚେତନ ହେଲେ ରହିଯିବା। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଗତ ବର୍ଷ ଆମେ ସୁଭଦ୍ରା ସମସ୍ତଙ୍କୁ ସେଇଦିନ ଦେଇଥିଲୁ। ତେଣୁ ସେଇ ଦିନରେ ଏକା ଦିନକେ 75 ଲକ୍ଷ ଗଛ ସାରା ରାଜ୍ୟରେ ଲାଗିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୁଭଦ୍ରା ଭଉଣୀମାନେ ବି ସେଥିରେ ସାମିଲ ହେବେ।